ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଡେ, କାର୍ତ୍ତିକ ପୂର୍ଣ୍ଣମୀ। ତ କାର୍ତ୍ତିକ ପୂର୍ଣ୍ଣମୀରେ କ'ଣ ହୁଏ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଯେମିତିକି ଆମେମାନେ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରିକି ଡଙ୍ଗା ଭସାଇବା ପାଇଁ ଯାଆନ୍ତି। ତ ଆମର ସମସ୍ତଙ୍କର ସବୁକିଛି କାମ ସରିଗଲାଣି। ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ଚାଲନ୍ତୁ ଆମେ ଡଙ୍ଗା ଭସାଇବା ପାଇଁକି ଯିବା। ତାପରେ ଡଙ୍ଗା ଭସେଇ ସାରିକି ଆସି ସାରିଲା ପରେ ମୁର୍ଜ ପାରିବା। ମୁର୍ଜ ପାରିକିନା କ'ଣ କରିବା ଦେଖିବା। ରିୟା ବି ବାହାରିକିନା ପଳେଇ ଆସିଲାଣି ରେଡ଼ି ହେଇକିନା। ବର୍ତ୍ତମାନ ପାଇଁକି ଆମେ ଯିବା ଡଙ୍ଗା ଭସାଇବା ପାଇଁ ଯିବା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲ ପାଇଁକି ଆମେ ଡଙ୍ଗା ଭସାଇବା ପାଇଁ ଯିବୁ। ଏଇଟା ହେଉଛି ରିଏଲ୍ ଡଙ୍ଗା, କଦଳୀ ପାଟୁକା ଡଙ୍ଗା। ତ ଚାଲନ୍ତୁ ଦେଖିବା, ପୋଖରୀକି ଯିବା, ଡଙ୍ଗା ଭସେଇକି ଆସିବା। କିଏ କିଏ ଅଛନ୍ତି, କ'ଣ କ'ଣ କରୁଛନ୍ତି, କିଏ କିଏ ଆମେ ଯାଉଛୁ ଡଙ୍ଗା ଭସାଇବା ପାଇଁକି ଦେଖିବା। ଦି ଗୋଟେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଉଠେଇଲା ବେଳକୁ କହୁଛି ମୁଁ ଡଙ୍ଗା ଭସେଇ ଯିବିନି। ହାପି କାର୍ତ୍ତିକ ପୂର୍ଣ୍ଣିମା। ନିଦ ଭାଙ୍ଗୁନି? ଉଠବେ, ଆମେ ଗାଧେଇ ପାଧେଇକିନା ଡଙ୍ଗା ଭସେଇ ଯାଉଛୁ। ତୁ ଉଠିକିନା ଗାଧା ଜଲ୍ଦି। ଉଠୁ, ଆସେ, ଉଠୁ।
ଏଟା କଟନ ଶାଢ଼ୀ।
ଯା। ଆମେ ବାହାରିଲୁ ଡଙ୍ଗା ଭସାଇବା ପାଇଁ କି ଯିବା ପାଇଁ କି। ଚାଲନ୍ତୁ ଯିବା। ଆମେ ଚୁଇଁକି ଡାକିଲା ବେଳକୁ ଚୁଇଁ ତାର ଲେଟ୍ କରୁଛି, ଆସିନି ଏପର୍ଯ୍ୟନ୍ତ। ଡଙ୍ଗା ଆମେ ଡଙ୍ଗା ଭସେଇବା ପାଇଁ କି। ତା ଡଙ୍ଗା କୋଉଟା? ତାକୁ ଦିଅ, ତା ଡଙ୍ଗା ନାହିଁ। ଚାଲ। ରିୟା ଆମର ଆଗରେ ମାଡ଼ି ଯାଉଛି, ମାଡ଼ି ଯାଉଛି ଆଗରେ। ପୋଖରୀରେ ଆସିକି ପହଞ୍ଚିଗଲୁ ଡଙ୍ଗା ଭସେଇବା ପାଇଁ କି। ଡଙ୍ଗାଟାକୁ ପୋଖରୀରେ ଭସାଯାଏ ନା ଆଉ କୋଉଠି ଭସାଯାଏ? ଚୁଇଁ, ରିୟା, ତମେ ଭସେଇ ସାରିଲା ପରେ ମୁଁ ଭସେଇବି। ଡଙ୍ଗା ଲଗା ପ୍ରିପାରେସନ ଚାଲିଛି। ଯା ରିୟା, ଯା। ଯାଉନୁ, ସେଇଠି ଯା, ସେଠି ହବୁ ଯା। ବର୍ତ୍ତମାନ ପାଇଁ ଡଙ୍ଗା ଭସେଇ ଦେଲେ।
ଲାଗୁନି।
ମା ଝିଅ ମିଶିକିନା ଡଙ୍ଗା ଭସେଇ। ରିୟା, ଭସଉନୁ।
ଲାଗୁନି।
ରିୟା, ଭସା ର। ଏଠି ଆମ ଚୁଇଁ ମହମବତୀ ଧରି ଠିଆ ହେଇଛି, ପୁରା ଲାଗୁନି, ଲାଗୁନି ତାର, ଲାଗୁନି ତାର। ଲଗେଇ ଦିଏ ରୁହ। ଆମ ଚୁଇଁ ମୋଟି ଗଲେ ଡଙ୍ଗା ଭସେଇବା ପାଇଁ କି। ଯାଅ ମୋଟି ମାଟି, ମୋଟି ମାଟି, ୟା ଟିକେ ଅନେଇ ଦିଅ ଡଙ୍ଗା। ଓହ, କି ହସ, ପୁରା ଲକ୍ଷେ ଟଙ୍କା। ପୁରା ଖୁସି ଆଉ। କାଇଁ, ମୁଁ ମୋର ପଛରେ ବସେଇବି। କଣ କହିଲୁ ଟି ଚୁଇଁ? କଣ କହିଲୁ? ଜୋର କହ, ଶୁଣା ଯାଉନି। ହଁ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ହଁ।
ମାସ ଧର୍ମ ତୋର, ଦିନ ଧର୍ମ ମୋର।
ତୁ କହିବୁ ନା ଆଉ, ମାସକ ଧର୍ମ ତୋର, ଗୋଟାଏ ଦିନ ମୋର।
ମୁଁ ତ ଏଇଠି ଗୋଟାଏ ଦିନ ବି କରିନି।
ହଉ, ଆସ।
ତମେ ଏଟା କାଢି ଦେଇକି ଲଗେଇଛ, ପୋତି ଦେଇଛନ୍ତି।
ରାଧା କହିଲା ଆମର ଡଙ୍ଗା କିଣା ହବନି, କଦଳୀ ଫାଟୁକା ଡଙ୍ଗା ଆମର ଲାଗିବ। ତା ବୋ ତାଙ୍କ ଘରକୁ ତିନିଟା ନେଲା, ତା ପାଇଁ
କଦଳୀ ଗୋଟେ ଫିଙ୍ଗିଲା
ଆଉ ମୁଁ କହିଲା ତମେ ସେ, ମୁଁ କହିଲି ମୋର ଆଉ ବସୁ। ଦିଅ।
ଗଲା, ମୋ ଡଙ୍ଗା ଚାଲିଲା।
ଚାଲିଲା ତ ଡଙ୍ଗା ଲାଗିଲାଣି ବେ। ନିଅ, ଏଇ ପକଡ଼।
ଯା।
ଆମେ ଜଳିଲାଣି, ଲାଗିବ ଆଉ ଥରେ ଲାଗିବ।
ଚାଲ ଚୁଇଁ, ଘୋଚୁ।
ଦେଖ, ମୋ ଡଙ୍ଗା ଚାଲିଲା।
ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଏଇଟା ମୋର ପୁଣି ଫେରିକି ଆଇଲା। ଆମର ସେଇ କଲେ ସବୁ ଅଛି।
ଆମକୁ ଯାହା ଆସିଲା ଆମେ ସେଇଆ କହିଲୁ ଆଉ, ନା କଣ ନୁହଁ? ଚାଲ, ହେଇଗଲା, ଡଙ୍ଗା ଭସା ହେଇଗଲା, ଚାଲ ଯିବା। ଡଙ୍ଗା ଭସେଇକି ପଳେଇ ଆସିଲୁ, ଯିବୁ ମୁର୍ଜ ପାରିବୁ। ଚୁଇଁ, ମୁର୍ଜ ପାରିବା, ଚାଲ।
ପାଣି ଭିତରେ ଯାଉନି ଚନ୍ଦୁ।
ଦିଅ, ମୁଁ ଏଥର ପୋତିବି। ଲଗେଇଛି, ଦେଖିଛ।
ମୁଁ ସେଇ ଟିଭି ଆଣି।
ଲାଇଟର ଦିବି ଆଣିବି।
ମାଇ ପାନ ଗୁଆ ଖାଇ ପାନ ଗୁଆ ତୋର ସବୁ ଧର୍ମ। ମୁଁ ସକାଳୁ ଉଠିକି ଡଙ୍ଗା ଦେଇକି ଗାଧେଇ ପାଧେଇ ଯାଉଛି ଏବେ ଆଳତି ଦେଖିବା ପାଇଁ, ମୋର ମୋ ଭଣଜାର। ଯେ
ଏଇ ନାରାୟଣ ଯୋଉ ମହାଦେବ।
ମହାଦେବ ଯାଉଛେ। କାହିଁ ଯାଉଛେ? ଆଳତି ଦେଖିବା ପାଇଁ।
ହଁ।
ଆଚ୍ଛା, ହଉ।
କାଲି ସକାଳ 6ଟାରେ ଗଧ ଉଠିକିନା ଯାଉଛନ୍ତି ଗାଧେଇକିନା ଯିବେ, ଅଳସୁଆ ଉଠିକିନା ଯିବେ ଡଙ୍ଗା ଭସେଇବାକୁ। ଗାଧେଇ ବି ନାହାନ୍ତି ସକାଳ 6ଟାରେ। କେତେବେଳେ ଗାଧେଇଲା ସେ? ଏଇକା ଉଠିକି ଆସୁଛି ଟି ପଞ୍ଚୁକ କରିବ ସିଏ।
ଆମେ ଏଇନା ମୋ ବଡ଼ ଡଙ୍ଗା ମୁର୍ଜ ପକା ଷ୍ଟାର୍ଟ କଲୁଣୁ। ମୁଁ ଡଙ୍ଗା ଭସେଇକି ଆସିକି ଏବେ ଦେଖୁଛି କି ଭସାଣି ଅପା ଏଠି ପକାଉଛନ୍ତି ମୁରୁଜ। ଆଉ ଆଜି ମୁରୁଜ ଏଇଟା କେଉଁ ମୁରୁଜ?
ଏଇଟା କ'ଣ ଲାଷ୍ଟକୁ ଦେଖିବ କ'ଣ ହେବ।
ଆଉ ଗୋଟେ ଲାଷ୍ଟକୁ ଦେଖିବା ଏଇଟା କ'ଣ ହେଉଛି। ସେଠି ଏବେ ବାଣ ଫୁଟା ଚାଲିଛି ଆମର।
ହଁ, ଆଇଲାଣି।
ସେ ଏକାଥରେ କେତେ ଧୂଆଁ ଉଠେଇଥିଲା ଦେଖିଲୁ।
ସୋନୁ ସାଙ୍ଗରେ।
ମୁଁ କରିଥିଲେ ମୁରୁଜରେ, ସେଇଟା ଫାଇନାଲି ହେଇସାରିଲାଣି। ଏଇଟା କ'ଣ?
ମା ତାରିଣୀ।
ଏବେ ଆଖି ହେଉଛି। ଆଉ ସବା ଲାଷ୍ଟ ଦେଖିବା ତାରିଣୀ ମାଙ୍କର ମୁହଁର ଫେସ୍ଟା କେମିତି ହେଉଛି। ପାଇଁ ବିଟୁ ଭାଇ ଆଉ ଜ୍ୟୋତି ପିଇସି ଏବେ ଇଏ କରୁଛନ୍ତି, ମୁରୁଜ ପକାଉଛନ୍ତି। ଏଇଟା କେଉଁ ମୁରୁଜ କରିବ?
ଫୁଲ।
ହଉ, ସବା ଲାଷ୍ଟକୁ ଦେଖାହବ ତମେମାନେ କେମିତି କ'ଣ କରୁଛ। ଫାଇନାଲି ବର୍ତ୍ତମାନ ପାଇଁକି ଆମର ହେଇଗଲା ମା ତାରିଣୀଙ୍କ ଫେସ୍। ତାଙ୍କର ହାର ବି ସରିଲାଣି। ଏବେ ତାଙ୍କର ପାଖରେ ଯେଉଁ ଫୁଲ ଗୁଡ଼ା ଲାଗେ, ସେଇ ଫୁଲ ମନ୍ଦାର ଫୁଲ, ସେଇ ମନ୍ଦାର ଫୁଲର ଏବେ ଚାଲୁଛି। ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ।
ମା ଆମର କମ୍ପ୍ଲିଟ୍ ହେଇଗଲେ। ବର୍ତ୍ତମାନ ପାଇଁକି ଆମ ରିୟା ମୋଟି ଏଠି ପକାଉଛନ୍ତି। ମହାଶୟ ଆମର ଫୋନ୍ ଦେଖିକିନା କରୁଛନ୍ତି। ଜ୍ୟୋତି ବିଲି ଇଏ ହେଉଛନ୍ତି ଆମର ବିଟୁ ମହାଶୟ। ସାର୍, ଟିକେ ଅନେଇଲେ, କ'ଣ କରୁଛନ୍ତି? ଫୋନ୍ ଦେଖିକି କରୁଛନ୍ତି କି? ହସ ତମର।
କଲର ବା ନାହିଁ।
କଲର୍ ନାହିଁ? ଯେକୌଣସି କଲର୍ ଗୋଟା ଦେଇଦିଅ, ସେଥିରେ କ'ଣ ଅଛି?
ଫୋନ୍ ଅଲଗା କଲର, ଏଥିରେ ଅଲଗା।
ହଁ, ଚଳିବ, କିଛି ନାହିଁ, ନୋ ପ୍ରୋବ୍ଲେମ୍।
ପାଇଁକି ଆମ ଧର୍ମ ଦାଣ୍ଡରେ ଏବେ ମୁଁ ମୟୂର ନା ଏଇଟା କ'ଣ ହେଉଛି? ମୟୂର ହେଉଛି। ଏଇଟା ଗ୍ରୀନ୍ କଲର୍ ଦିଆହେଉଛି। ଆଉ ମୟୂର ହେଲେ ଆପଣମାନଙ୍କୁ ଦେଖେଇବି।
ଡଙ୍ଗା ଭସେଇବାକୁ ଯାଉଛି, ଏତେ ଶୀଘ୍ର ଯାଉଛ ଖୁଡ଼ି? ସକାଳ 7ଟାରେ ଡଙ୍ଗା ବସେଇକି ଆସୁଛନ୍ତି। ଖୁଡ଼ି, ଏତେ ଶୀଘ୍ର କାହିଁ ଗଲ ଡଙ୍ଗା ବସେଇବାକୁ? ଆଉ ଟିକେ ଲେଟ୍ରେ ଯାଇନଥାନ୍ତ? ଆଉ ଟିକେ ଲେଟ୍ରେ ଯାଇଥାନ୍ତ। ସକାଳ 7ଟାରେ ବସେଇ ଦେଇଲ, 10ଟାରେ ବସେଇବାର ଥିଲା ତମକୁ।
ପୋଖରୀ ଭିଡ଼।
କଣ ପାଇଁ ବୁଲିଲୁ? ହଁ, ଭଲସେ ବୋଲୁ।
କପଡ଼ା ରଖ ହାତ।
ଭଲସେ ବୋଲୁ ତ, ତୁ କହିଲୁ ଭଲସେ।
ବର୍ତ୍ତମାନ ପାଇଁ ଦାଣ୍ଡରେ ସରିଲାଣି, ଏବେ ଚଉରା ଉପରେ ଚାଲିଛି।
ଅକ୍ଷର ଭଲ, ଯାହାର ଅକ୍ଷର ଭଲ।
ମୋର ଚିତ୍ର ହୁଏନି।
କିନ୍ତୁ ଏଇଟା ହଉଛି ଓଲଟାଳିଆ ଛୁଆ।
ଅକ୍ଷର ଯାହାର ଯେମିତି ଗୋଲ, ଚିତ୍ର ସେମିତି ଗୋଲ।
ଆମ ପିଲା ଅଲଗା ଅଛନ୍ତି, ତାଙ୍କ ଚିତ୍ର ଅକ୍ଷର ହୁଏନି।
ବର୍ଷା, ଆଜି କଣ ସିମ୍ପଲରେ କରିଦେଲୁ?
ନା, କରିନି, ହେଇନି, ହଉ।
ରମ ଉଠୁ।
ଓହୋ।
ଜଷ୍ଟ ଆରମ୍ଭ।
ତୁ ନୁହେଁ କ'ଣ
ମୋ ମୁଣ୍ଡ।
ଏଗୁଡ଼ା କ'ଣ ନିଶ ଦାଢ଼ି?
ସେ କାଠିଟା ଭଲ।
ଇଏ କରୁଛି ମମି।
ଏଟା କାଠି ନୁହଁ ଲୋ ମମି।
ଆଉ ଗୋଟେ କାଠି ଗୋଟେ ଭାଙ୍ଗି ଦେଲୁ ସେ ଗଛ।
ଏଇ ଧୂପକାଠି କାଠି ନଥିବ ତା ଉପରେ? ଏଇ ଧୂପକାଠି।
ନାଇଁ, ଆମର ଜଗନ୍ନାଥ ହଉଛନ୍ତି। ଏଇଟା ହଉଛି ମୋ ଜଗନ୍ନାଥ।
ଏଇଟା ଲକ୍ଷ୍ମୀ ପାଦଟା ଆଗେ
କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ।
ଲକ୍ଷ୍ମୀ ପାଦ କରିଛନ୍ତି ଆମ ଗୁଡର।
ଗୁଡ଼ର ଲକ୍ଷ୍ମୀ ପାଦ ହେଇଛି। ଏଇଟା କା ଲକ୍ଷ୍ମୀ ପାଦ? ହଉ, ଜଗନ୍ନାଥ ହେଲେ ଆମେ ଦେଖିବା କେମିତି ହେଇଛି।
ଆମର ବୁଦ୍ଧିମତୀ ଆସିକିନା ରଙ୍ଗ ଦଉଛନ୍ତି। ବୁଦ୍ଧିମତୀ, ରଙ୍ଗ ଦଉଛ? ଆଜି ଚଉରାଟାକୁ କେମିତି ଭେସରା କରିଦେଇଛନ୍ତି ଦେଖିଲ, ମାଙ୍କଡ ଛୁଆ ଗୁରା ସବୁ।
ଯାତ୍ରା ଅଛି ପୁରା।
ଇଏ ଆମର ଠାକୁର ଫାକୁର ବୁଲି ବାଲି ଆସି ବଇଛନ୍ତି, କହୁଛନ୍ତି ମୁଁ ମୁର୍ଜ ପକେଇ ପାରିବିନି। ପକେଇଛ?
ମୁଁ ପକେଇଛି ନା, ପକେଇ ପାରିବିନି।
କୋଉଠି ପକେଇଛ?
ଡରି।
ଆଉ ବବି ବୋଉ?
ପଞ୍ଚୁକରେ।
ବବି ବୋଉ, ତମେ ଗାଧେଇଛ? ବବି ବୋଉ ଗାଧେଇ ନାହାନ୍ତି। ବବି ବୋଉ ଅଗାଧୁଆ କହିଦଉଛନ୍ତି, ମୁଁ ଅଗାଧୁଆ। ଇଏ ତ ଆମର ମେଳଛ ନମ୍ବର ୱାନ୍। ଆଉ ଇଏ ଆମର ନମ୍ବର ୱାନ୍ ମେଳଛ। 6ଟାରେ ଉଠିକି ଗାଧଉଛି।
ନା, 4ଟା।
ବାଙ୍କ?
41, 42।
ବାଙ୍କ, କଣ କରୁଛ ତମେ? ସେ ରଙ୍ଗ ଦେଖୁଛନ୍ତି। ତମେ କୁଆଡେ ବାଲ୍ଟି କୁଆଡେ ନେଇକି ଯାଇଥିଲ?
ଯାଇ ଅରୁଆ ଡାଲମା ଆଣିବାକୁ।
ଅରୁଆ ଡାଲମା କାଇଁ?
ଶୁଣିକର, ଯାଇ ଅରୁଆ ଡାଲମା ଆଣିବାକୁ। ବର୍ଷାଣୀ ଦିଦି ଆମର ଖାଇଥାନ୍ତେ, ତାଙ୍କର ଚନ୍ଦନ ଚନ୍ଦୁରୀ ରୁଟି ଆସିନାହାନ୍ତି ବୋଲି ସେ ମନ ଦୁଃଖ କରି ବାଲ୍ଟିଟାକୁ ଦେଖେଇଛନ୍ତି।
ଆଚ୍ଛା।
ଦେଖିଲେ ଆମର ଆଜି ପଞ୍ଚୁକ କେମିତି ପାଳିଲୁ ଆମେ, ଆଉ ଆମେ ସମସ୍ତେ ଆଜି ବହୁତ ସାରା ମସ୍ତି ବି କରିଛୁ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ବାଏ।
ଜୟ ଜଗନ୍ନାଥ।
ଜୟ ସିଆରାମ।